ଟମାଟୋକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା। ଗତ କିଛି ଦିନ ହେଲାଣି ଟମାଟୋ ଦର 100 ଟଙ୍କା ଉପରେ ରହୁଛି ଖୁଚୁରା ବଜାରରେ। ଟମାଟୋ ଏମିତି ଏକ ପରିବା ଯାହାକୁ ବିଲାତି ବୋଲି ମଧ୍ୟ କିଛି ଲୋକ କହିଥାନ୍ତି। ଏହା ପ୍ରକୃତରେ ଭାରତର ନିଜସ୍ୱ ଉତ୍ପାଦ ନୁହେଁ, ବିଦେଶରୁ ଆସିଛି, ତେଣୁ ଏହାର ନାଁ ବିଲାତି ମଧ୍ୟ। ଆଉ ଟମାଟୋକୁ ନେଇ ଖଟା କରାଯିବା, ଟମାଟୋକୁ ନେଇ ଚଟଣି କରାଯିବା, ଟମାଟୋ ତରକାରୀରେ ପକାଇଲେ ତାର ସ୍ୱାଦ ବଢ଼ିଯିବା, ଏକଥା ଆମେ ସମସ୍ତେ ବେଶ ପରିଚିତ ଅଛେ। ହୁଏତ କିଛି ନିର୍ଦ୍ଦିଷ୍ଟ ଦିନରେ ପୂର୍ବରୁ ଓଡ଼ିଶାର ଲୋକେ ବା ଆମେ ଗାଁ ଗହଳିରେ ଯେଉଁମାନେ ଥିଲେ ସେମାନେ ଟମାଟୋ ବ୍ୟବହାର କରୁଥିଲେ, କିନ୍ତୁ ଏବେ ବର୍ଷ ସାରା ଟମାଟୋ ମିଳୁଛି। ଟମାଟୋ ସମସ୍ତଙ୍କ ଘରେ ଆଳୁ ପିଆଜ ପରି ଟମାଟୋ ମଧ୍ୟ ଏକ ନିତ୍ୟ ବ୍ୟବହାର୍ଯ୍ୟ ପରିବା ଭାବରେ ବ୍ୟବହାର କରାଯାଉଛି। କଥା ଆସୁଛି ଟମାଟୋର ଦର କେତେବେଳେ କମ୍ ରହୁଛି, ବେଶୀ ରହୁଛି, କେବେ କେବେ 50 ପଇସା ଟଙ୍କାଟେ ପାଇଁ ଟମାଟୋ ନ ତୋଳି ରାସ୍ତାରେ ଢାଳୁଛି ଚାଷୀ, ସେ ସମ୍ପର୍କରେ ଆମେ ଖବର ଦେଉଛୁ। କିନ୍ତୁ ଆଜି ଯେଉଁ ଖବର କହିବା ପାଇଁ ଯାଉଛୁ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଟମାଟୋର ମଞ୍ଜି ସୁନା ଠାରୁ ମଧ୍ୟ ମୂଲ୍ୟବାନ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଗୋଟିଏ ଟମାଟୋ କାଟିଲେ ତାର ମଞ୍ଜିକୁ ଅନେକ ଲୋକ ବ୍ୟବହାର କରନ୍ତିନି, ଫୋପାଡ଼ି ଦେଇଥାନ୍ତି। ଟମାଟୋ ମଞ୍ଜି ଏତେ ମୂଲ୍ୟବାନ କେମିତି ହେଇପାରିଲା? ପ୍ରତ୍ୟେକ ହାଣ୍ଡିଶାଳରେ ଗୋଟିଏ ନିହାତି ଦରକାରର ପରିବା ଭାବରେ ଏବେ ବିବେଚିତ ହେଉଛି ଟମାଟୋ। ତ ଅନେକ ଅଭାବୀ ପରିବାର ପାଇଁ ଟମାଟୋ ଏବେ ଅପହଞ୍ଚ, ହେଲେ ପ୍ରାୟ ସବୁବେଳେ ଏହା ଏକ ଶସ୍ତା ଲୋକପ୍ରିୟ ପରିବା ଭାବରେ ବେଶ ଆଦୃତ ହୁଏ। କିନ୍ତୁ ଆମେ ଯେଉଁ ଟମାଟୋ ବିଷୟରେ କହୁଛୁ ତାହା ଏକ ନିର୍ଦ୍ଦିଷ୍ଟ କିସମର ଟମାଟୋ, ଯାହା ମଞ୍ଜିର ମୂଲ୍ୟ ସୁନାଠାରୁ ମଧ୍ୟ ଅଧିକ। ଏକଥା ହୁଏତ ଆପଣଙ୍କୁ ବିଶ୍ୱାସ ନ ହେଇପାରେ, କିନ୍ତୁ ଏକଥା ସତ। ହାଜେରା ଜେନେଟିକ୍ସ ପକ୍ଷରୁ ବିକ୍ରି କରାଯାଉଛି ଖରାଦିନିଆ ଟମାଟୋ ସନ୍ ଟମାଟୋ। ଏହି କିସମର ମଞ୍ଜିର ଦାମ କିଲୋଗ୍ରାମ ପିଛା 3 କୋଟି ଟଙ୍କାରୁ ଅଧିକ। ଆପଣ ଠିକ୍ ଶୁଣୁଛନ୍ତି, ଟମାଟୋ ମଞ୍ଜି ସନ୍ ଟମାଟୋ, ତାର ମୂଲ୍ୟ କେଜି ପିଛା 3 କୋଟିରୁ ଅଧିକ। ବିଶେଷ କରି ୟୁରୋପୀୟ ବଜାରରେ ଟମାଟୋର ଚାହିଦା ବେଶ ଅଧିକ। ଏ ଟମାଟୋର ଅନେକ ବିଶେଷ ଗୁଣ ରହିଛି। ଏ କିସମର ଗୋଟିଏ ମଞ୍ଜିରୁ ଯଦି ଗଛ ହେଉଛି ତାହେଲେ ଏ ଗଛ 20 କେଜି ପର୍ଯ୍ୟନ୍ତ ଟମାଟୋ ଦିଏ। ତେଣୁ ଚିନ୍ତା କରନ୍ତୁ, ଗୋଟିଏ ମଞ୍ଜି 20 କିଲୋ ଟମାଟୋ ଦେଉଛି। ସେପରି ଏ ଗଛରେ ଫଳୁଥିବା ଟମାଟୋ ହେଉଛି ବେଶ ମାଂସଳ, ସୁସ୍ୱାଦୁ ଏବଂ ମଞ୍ଜିହୀନ। ଅନେକ ଟମାଟୋ ଭିତରେ ଗୋଟିଏ ମଞ୍ଜି ମିଳିଥାଏ, ତେଣୁ ଉତ୍ପାଦନକାରୀଙ୍କୁ ପ୍ରତିଥର ଚାଷ ପାଇଁ ନୂଆ ମଞ୍ଜି ଯୋଗାଡ଼ କରିବା ପାଇଁ ପଡ଼େ। ଏପରିକି ଏହାର ସ୍ୱାଦ ଓ ବାସ୍ନା ହିଁ ଜଣକୁ ଆକର୍ଷିତ କରେ। ଥରେ ଯିଏ ସନ୍ ଟମାଟୋର ମଜା ପାଇଛି ସେ ଆଉ ଅନ୍ୟ କୌଣସି ପ୍ରକାର ଟମାଟୋ ପ୍ରତି ମନ ବଳେଇବ ନାହିଁ। ତେଣୁ ଏସବୁ ଉଚ୍ଚ ଦରରେ ବିକ୍ରି ହେଉଛି ଟମାଟୋ ମଞ୍ଜି 3000 ଟଙ୍କାରେ। ତଥାପି ୟା ପ୍ରତି ୟୁରୋପୀୟ ବଜାରରେ ଲୋକଙ୍କର ଆଗ୍ରହ ରହିଛି, ଏହାର ଉତ୍ପାଦନ ପ୍ରତି, ବ୍ୟବସାୟ ପ୍ରତି, ଖାଇବା ପ୍ରତି। ତ ଚିନ୍ତା କରନ୍ତୁ, ଆମ ବଜାରରେ ଯଦି ଟମାଟୋ ମଞ୍ଜି ବା ଟମାଟୋ ଏହି ଦରରେ ପହଞ୍ଚିବ, କେହି କିଣିବେ ତ?